Welcome back to Naran Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର, ଜବରଦସ୍ତ ଆଉ ମୋଟିଭେସନାଲ ଭିଡ଼ିଓ ନେଇକି ଆସିଛି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ଭଲ ଭାବରେ ବୁଝିବେ। ତ ଚାଲନ୍ତୁ, ଆଜିର ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଶ୍ରୀମଦ୍ ଭଗବତ ଗୀତାର 1 ଅଧ୍ୟାୟର 40 ନମ୍ବର ଶ୍ଲୋକ। ଆଜିର ମେନ୍ ମୁଦ୍ଦା ହେଉଛି କ'ଣ କି ଯେଉଁ ମହିଳା ଯେଉଁ ଗର୍ଭଧାରଣ କରି ଯେ ଛୁଆ ଜନ୍ମ କରୁଛନ୍ତି, ସେ ଛୁଆର ଭବିଷ୍ୟତ କ'ଣ ହେବ, ତାର ଛୁଆ ଆଗକୁ ଯାଇକି ଏଇ ସମାଜରେ କ'ଣ ତାର ପ୍ରଭାବ ପକାଇବ, କ'ଣ କେଉଁଭଳି ଭାବରେ ସେ ଆଗକୁ ବଢ଼ି ଚାଲିବ, କେଉଁ ରୂପ ନେଇକି ସେ ଜନ୍ମ ହେବ, କେଉଁ ଏଇ ଦୁନିଆରେ ସେ ଚଳିବ, ତ ସେଇ ପିଲା ଛୁଆଙ୍କୁ ନେଇକି କ'ଣ ଦୁନିଆ ସମାଜଟେ କହିବ, କ'ଣ ସମାଜରେ ପ୍ରଭାବ ପକାଇବ। ତ ଏହାର ସବୁ ଏରୁ ଜେଡ୍ ଏଇ ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ବହୁତ ଭଲ ଭାବରେ ବୁଝିବା। ଚାଲନ୍ତୁ ପଢ଼ିବା, ତାପରେ ବୁଝିବା। ଏଇଟା ହେଉଛି ଶ୍ରୀମଦ୍ ଭଗବତ ଗୀତା 1 ଅଧ୍ୟାୟର 40 ନମ୍ବର ଶ୍ଲୋକ ପଢ଼ୁଛି। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷନ୍ତି କୁଳ ସ୍ତ୍ରିୟଃ, ସ୍ତ୍ରୀଷୁ ଦୁଷ୍ଟାସୁ ବର୍ଣ୍ଣେୟ ଜାୟତେ ବର୍ଣ୍ଣ ସଂକରଃ। ତ ଏ ଥିଲା 1ର 40 ନମ୍ବର ଶ୍ଲୋକ। ୟା ସରଳ ଭାଷାରେ ବୁଝେଇ ଦେଉଛି କି ହେ କୃଷ୍ଣ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇ ଉଠେ, ସେତେବେଳେ କୁଳୀନ ସ୍ତ୍ରୀମାନେ ଦୂଷିତ ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ୱାରା ବର୍ଣ୍ଣସଙ୍କର ବା ଜାରଜ ସନ୍ତାନ ଜାତ ହୁଏ। ତ ଏଠାରେ ଏଠି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କି ହେ ଅର୍ଜୁନ, ଯେତେ ଗୋଟେ ଆମେ ତ ଜାଣିଛୁ କି ଏଇ ଉପରେ ଆମେ ତ ଡିସ୍କସ୍ କରିବା ହିଁ କରିବା, କିନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି କି ଗୋଟିଏ ପରିବାରରେ ଯଦି ସବୁବେଳେ ଝଗଡ଼ାଝାଟି ହୁଅନ୍ତି, ସବୁବେଳେ ସ୍ତ୍ରୀ ପୁରୁଷ ସହିତ କେବେ ପଟାପଟି ହୋଇନଥାଏ, ସେ ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଝଗଡ଼ାଝାଟି ହେଇଥାଏ, ଏ ଘରେ କେବେ ଶାନ୍ତି ରହିନଥାଏ, ଅଶାନ୍ତି ରହିଥାଏ, ତ ସେଇଠାରେ କ'ଣ ହୁଏ କି ସେଠିକାର ସେଇ ସ୍ତ୍ରୀମାନେ ବା ମହିଳାମାନେ ସେମାନେ ତାଙ୍କର ଅଲଗା ରୂପ ନେଇଯାଆନ୍ତି। ଅଲଗା ରୂପ ନେଇଯାଆନ୍ତି ମାନେ କି ସେମାନେ ଖରାପ କାମ କରିବାରେ, ଖରାପ ଚିନ୍ତାଧାରା, ଖରାପ କାମ କରିକି ଖରାପ ଜାଗାରେ ଇନଭଲ୍ଭ ହେବା, ଖରାପ କାମ କରିବା, ଖରାପ ଚିନ୍ତାଧାରା କରିବା, ତ ଏଇସବୁ ମୁଣ୍ଡରେ ତାଙ୍କର ପ୍ରବେଶ କରେ। ତ ଏଇ କାହିଁକି ନା ଯେହେତୁ ଯେଉଁ ସ୍ୱାମୀ ପାଖରେ ରହୁଛି, ସେଇ ସ୍ୱାମୀ ସହିତ ସେ ଖୁସିରେ ରହିବାକୁ ସେ ଚାହୁଁନାହିଁ, ତ ଅଲଗା ସ୍ୱାମୀ ପାଖ ସହିତ ଯାଇକି ସେ ଖରାପ ସମ୍ପର୍କ, ଖରାପ ଚିନ୍ତାଧାରା ମୁଣ୍ଡରେ ରଖିଥାନ୍ତି ଆଉ ସେ ଅନୁସାରେ ସେ ଆଗକୁ ବଢ଼ି ଚାଲିଥାନ୍ତି। ଯେତେବେଳେ ସେଇ ମହିଳା ଯଦି ଗର୍ଭଧାରଣ କରେ, ତ ଗର୍ଭଧାରଣ ଯେତେବେଳେ କରେ, ତ ସେଇ ପୁଅ ବା ଝିଅ ହଉ, ଯେ ପିଲା ଛୁଆ ଯାହା ବି ହଉ, ତ ସିଏ ଯେତେବେଳେ ଜନ୍ମ ହେବ, ତ ସିଏ ଜାରଜ ସନ୍ତାନ ଜାତ ହେବ। ଜାରଜ ମାନେ ସେ କୁଳାଙ୍ଗାର, ମାନେ ସେମାନେ ହେଉଛି ଯାଯାବର ହେଇଯିବେ। ଯାଯାବର ମାନେ ଯାହା ପ୍ରତି ଏଇ ଧର୍ମ ବା ସମାଜ ନଷ୍ଟ ହୋଇଥାଏ। ଆଜିକାଲି ଯେଉଁ ଲୋକ ଧର୍ମ ସମାଜ ନଷ୍ଟ ହେଇଯାଏ, ସେଇମାନଙ୍କ ପାଇଁ ଯାହାର ଜାରଜ ସନ୍ତାନ, ଯେଉଁମାନେ କି ବ୍ୟଭିଚାରରେ ସେ ଛୁଆ ଜନ୍ମ ହେଇଥାନ୍ତି କି ନିଜକୁ ନିଜର ମନ୍ଦ ଠିକ୍ ବୁଦ୍ଧିକୁ ହଜେଇକି ସେ ମନ୍ଦ ବୁଦ୍ଧିରେ ପଶିକି ଯେଉଁ ଛୁଆ ଜନ୍ମ ହୋଇଥାଏ, ତ ସିଏ ହେଉଛି ଜାରଜ ସନ୍ତାନ ହେଇଥାଏ। ଆଉ ସେଇ ଜାରଜ ସନ୍ତାନ ପାଇଁ ଏଇ ସମାଜ ଆଉ ଏଇ ଧର୍ମ ନଷ୍ଟ ହୋଇଥାଏ। ତ ଏଠାରେ ଆଉ ସୁନ୍ଦର ଭାବରେ କହିଛନ୍ତି କି ସୁନ୍ଦର ଜନସମାଜ ହେଲେ ସମାଜରେ ଅର୍ଥାତ୍ ସାମାଜିକ ଜୀବନରେ ସମୃଦ୍ଧି ଏବଂ ଆଧ୍ୟାତ୍ମିକ ଉନ୍ନତି ଲାଭ କରାଯାଇପାରିବ। ବର୍ଣ୍ଣାଶ୍ରମ ବ୍ୟବସ୍ଥା ଏହିପରି ଭାବରେ କରାଯାଇଛି ଯେ ରାଜ୍ୟ ତଥା ସମାଜରେ ସାଧାରଣ ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ଆବଶ୍ୟକ ଉତ୍ତମ ଜନସମାଜ ଏତଦ୍ୱାରା ସୃଷ୍ଟି କରାଯାଇପାରିବ। ଏ ପ୍ରକାର ଜନସମାଜ ସ୍ତ୍ରୀ ଲୋକମାନଙ୍କର ସତୀତ୍ୱ ଓ ବିଶ୍ୱସ୍ତତା ଉପରେ ନିର୍ଭର କରେ। ଯଦି ଏଇ ସମାଜକୁ ଭଲରେ ରଖିବାକୁ ଚାହୁଁଛନ୍ତି କି ଖରାପରେ ରଖିବାକୁ ଚାହୁଁଛନ୍ତି, ଏଇଟା ସବୁ ଗୋଟିଏ ସ୍ତ୍ରୀ ପାଖରେ ହିଁ ସେ ଡିପେଣ୍ଡ କରିଥାଏ। ତ ଏଇ କହିବାର ମାନେ ହେଉଛି, ଯଦି ଦୁନିଆକୁ ଭଲରେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ନିଜେ ପ୍ରଥମେ ସତୀତ୍ୱ ହୋଇକି ଯେଉଁ ଛୁଆ ଜନ୍ମ କରିବେ, ତ ସେଇ ଛୁଆ ନିହାତି ସମାଜର ମଙ୍ଗଳ ପାଇଁ ଚିନ୍ତା କରିବ। ଆଉ ଯଦି ସେଇ ସ୍ତ୍ରୀ ଯଦି ଅସତୀତ୍ୱ ହେଇକି ଯଦି ଅଛି ଆଉ ସେ ବ୍ୟଭିଚାରର ସହିତ ସେ ଯଦି ଛୁଆ ଜନ୍ମ କରୁଛି, ସେଇ ଛୁଆ କ'ଣ ହେବ? ଜାରଜ ହେବ ବା ସେ କୁଳାଙ୍ଗାର ହେବ। ସେ କେବେ କାହାର କଥା ଶୁଣିବ ନାହିଁ, ମାନିବ ନାହିଁ। ସେ ଯେଉଁ କାମ, କେଉଁ କାମ କରିବା ଠିକ୍, କେଉଁ କାମ କରିବା ସେ ଭୁଲ, ସେ ଜାଣିବ ନାହିଁ। ସେ କେବଳ ଭୁଲ କାମ ହିଁ କରିଥାଏ ଆଉ ସେ ଅବାଧ୍ୟ ଅମାନ୍ୟ ହେଇକି ଏ ସମାଜକୁ ସିଏ ନଷ୍ଟ କରିକି ସେ ଖରାପ କାମ କରିବାରେ ସେ ଆଗେଇଥାଏ। ତ ଏଇସବୁ ଡିପେଣ୍ଡ କରୁଛି କେବଳ ସ୍ତ୍ରୀ ପାଖରେ ହିଁ ଡିପେଣ୍ଡ କରୁଛି।
ତ ଯେପରି ପିଲାମାନେ ଖୁବ୍ ସହଜରେ ପଥଭ୍ରାନ୍ତ ହୋଇଯାଆନ୍ତି, ସେହିପରି ସ୍ତ୍ରୀ ଲୋକମାନେ ମଧ୍ୟ ଖୁବ୍ ସହଜରେ ପତିତା ହୋଇଯାଆନ୍ତି। ତେଣୁ ଉଭୟ ଶିଶୁ ଏବଂ ସ୍ତ୍ରୀ ଲୋକମାନଙ୍କର ସୁରକ୍ଷା ପରିବାରର ବୟସ୍କ ଲୋକଙ୍କର ଦାୟିତ୍ୱ। ଯେମିତି ଛୋଟ ପିଲାକୁ ଯଦି ଆମେ କହିଥିବା ଏଇଟା କରନା, ଏଇଠି ହାତ ମାରନା, ଏଇଠିକି ଯାଆନା, ସେଠିକୁ ଯାଆନା, ଯେଉଁ କହିଦେଇଥିବା, ତ ସେଇ ପିଲା ସେଇଟା କାମ କରିସାରିଥିବ, ଯାଇସାରିଥିବ, ସବୁ କିଛି କରିଦେଇଥିବ। ଯେଉଁଟା ମନା କରିଥିବ, ସେଇ କାମ କରିଦେଇଥିବ। ତ ଯେଉଁଭଳି ଭାବରେ ଛୋଟ ପିଲାକୁ ଆମେ ଧ୍ୟାନ ରଖୁ, ଯେଉଁଭଳି ଭାବରେ ଛୋଟ ପିଲାକୁ ଆମେ କେୟାର କରୁ, ତ ସେମିତି ତ ସ୍ତ୍ରୀ ଲୋକମାନଙ୍କୁ ବି ସେଇଭଳି ଭାବରେ କେୟାର ରଖିବା ଦରକାର ଆଉ ଧ୍ୟାନ ରଖିବା ଦରକାର। କାହିଁକି ନା ଶିଶୁକୁ ଯେଉଁ କାମ, ଶିଶୁର ଯେମିତି ସାଙ୍ଗେ ସାଙ୍ଗେ ତାଙ୍କର ମନ ଏଇ କାମ କରେ ନା କହିଥିବେ ତ ସେ କାମ କରିଦେଇଥିବ, ସ୍ତ୍ରୀମାନେ ବି ସେଇଭଳି। ତ ଏମାନଙ୍କୁ ବି ଛୋଟ ପିଲା, ଛୋଟ ଛୁଆଙ୍କୁ ଯେଉଁ ଭଳିଆ ଧ୍ୟାନ ରଖିକି ତାଙ୍କୁ ଆଗକୁ ବଢ଼େଇବା ଦରକାର, ତ ସ୍ତ୍ରୀମାନଙ୍କୁ ବି ସେଇଭଳି ଧ୍ୟାନ ରଖିକି ଯେଉଁ ଦମ୍ପତି ଜୀବନରେ ଆଗକୁ ବଢ଼େଇବା ଦରକାର। ଏଠାରେ କହୁଛନ୍ତି କି ସେଇଥିପାଇଁ ଗୋଟେ ସ୍ତ୍ରୀ ଲୋକଙ୍କୁ ଛୋଟ ପିଲାଙ୍କ ସହିତ ବି ତୁଳନା କରାହେଇଛି ଏଠାରେ କି ସ୍ତ୍ରୀ ଲୋକ ମଧ୍ୟ ଖୁବ୍ ସହଜରେ ପତିତା ହୋଇଯାଆନ୍ତି। ତ ସ୍ତ୍ରୀ ଲୋକମାନଙ୍କର ବି ମାଇଣ୍ଡ ବେଳେବେଳେ ଫଟକିନା ଚେଞ୍ଜ ହେଇଯାଇଥାଏ। ତ ସେଇଥିପାଇଁ ସେମାନଙ୍କୁ ଧ୍ୟାନ ରଖିବା ଦରକାର। ତ ଏଠାରେ ଭିନ୍ନ ଧର୍ମ କାର୍ଯ୍ୟରେ ବୃତ୍ତି ପୂଜାନୁଷ୍ଠାନରେ ସ୍ତ୍ରୀମାନେ ବରାବର ସଂଯୁକ୍ତ ରହିଲେ ତ ସେମାନେ ଆଉ ପଥଭ୍ରାନ୍ତ ହେବେ ନାହିଁ। ଏଠାରେ କହିଛନ୍ତି କି ଏଠାରେ ସ୍ତ୍ରୀ କେଉଁଭଳି ଭାବରେ, ଗୋଟେ ମହିଳା କେଉଁଭଳି ଭାବରେ ମାଇଣ୍ଡକୁ ଡାଇଭର୍ଟ କରୁଛି କି ଦେଖନ୍ତୁ, ଯେତେବେଳେ ଘରେ ଝଗଡ଼ା ହେଇଥାଏ, ଘରେ ପ୍ରୋବ୍ଲେମ୍ ହେଇଥାଏ, ଘରେ ସବୁ କିଛି ଅସୁବିଧା ହେଇଥାଏ, ଯେଉଁଟା ଦରକାର ସେଇଟା ଦେଇପାରୁନଥିବ ସ୍ୱାମୀ, ତ ସେଇ ଜାଗାରେ କି ସ୍ତ୍ରୀ ନିଜର ମାଇଣ୍ଡ ଡାଇଭର୍ଟ କରିକି ଆଉ ଅଲଗା କାହା ସହିତ ରିଲେସନକୁ ପଳେଇଯିବ ଆଉ କାହା ସହକୁ ବାହା ହେଇଯିବ। ତ ସେଇଠାରେ ଯେଉଁ ସନ୍ତାନ ଜାତ ହେବ, ସିଏ ହେବ ଜାରଜ ହେବ ବା ସେ କୁଳାଙ୍ଗାର ହେବ ଆଉ ସିଏ କ'ଣ ଏଇ ସମାଜକୁ ନଷ୍ଟ କରିବାକୁ ଆଗେଇ ଆସିବ। ତ ସେଇ ସ୍ତ୍ରୀମାନଙ୍କୁ ଯେଉଁ ବି ଗୋଟେ ତୁଳନା କରାହେଇଛି ଗୋଟେ ଛୋଟ ପିଲାକୁ, ଯେତେବେଳେ ଆମେ ଛୋଟ ପିଲାକୁ ଧ୍ୟାନ ରଖୁ, ତାହେଲେ ସେ ମାନେ ନିର୍ଦ୍ଦିଷ୍ଟ ଜାଗାରେ ରହିଥାଏ। ଯଦି ଧ୍ୟାନ ଆମର ହଟେଇ ଦେବା, ତ ସେ ଯେଉଁଟା କରିବା କଥା ନାହିଁ ସେଇଟା କରିଦେଇଥିବ। ତ ତାକୁ ବି ଧ୍ୟାନ ରଖିବା ଦରକାର ଆଉ ସ୍ତ୍ରୀଙ୍କୁ ବି ଧ୍ୟାନ ରଖିବା ଦରକାର। ସେଇଥିପାଇଁ ଛୋଟ ଛୁଆଙ୍କୁ ସ୍ତ୍ରୀଙ୍କ ଠାରେ ତୁଳନା କରାଯାଇଛି। ତ ଏମିତି ସ୍ତ୍ରୀମାନଙ୍କୁ ଯଦି, ଏମିତି ସ୍ତ୍ରୀ ଯଦି ରହିବେ ତ କ'ଣ ହେବ? ତ ଏଇ ଦୁନିଆରେ ଯେଉଁ ସମାଜ ଅଛି, ଏ ସମାଜକୁ ଭଙ୍ଗ ନଷ୍ଟ କରିକି ଯେଉଁଟା କରିବା କଥା ସେଇଟା କରିବେ ନାହିଁ, ଯେଉଁଟା ନ କରିବା କଥା ସେଇଟା କରିକି ଏଇ ସମାଜକୁ ମାନେ ପ୍ରଦୂଷଣ କରିଦେବେ। ତ ଏଇଭଳି ସ୍ତ୍ରୀମାନଙ୍କୁ କ'ଣ କରାଯିବା ଉଚିତ, କେଉଁ ଭଳି ଭାବରେ ତାଙ୍କୁ ବାଟକୁ ଅଣାଯିବ? ତ ସେଇ ସ୍ତ୍ରୀମାନଙ୍କୁ କେବଳ କେଉଁଠି ପ୍ରବଚନ ଚାଲିଥିବ, ଗୋଟେ ମନ୍ଦିର ଚାଲିଥିବ କି ଏମିତି ଶ୍ରୀମଦ୍ ଭଗବତ ଗୀତା ପଢ଼ୁଥିବେ କି ଗୋଟେ ଶିକ୍ଷା, ନୂଆ ଶିକ୍ଷା ପାଉଥିବେ ଆଉ ଘରେ ପୂଜା ପାଠ କରୁଥିବେ, ତ ସେଇ ଯେତେବେଳେ ଏଇସବୁ କାମରେ ସେ ଲୀନ ହେଇଯାଏ, ମାନେ ଏଇସବୁ କାମ ଡେଲି କରୁଥିବ, ତ ସେଇ ସ୍ତ୍ରୀ କେବେ ହେଲେ ନିଜର ମାଇଣ୍ଡକୁ ଡାଇଭର୍ଟ କରିବ ନାହିଁ। କେବେ ହେଲେ ନିଜର ମନକୁ ପରିବର୍ତ୍ତନ କରି ଏଇ ସ୍ୱାମୀକୁ ଛାଡ଼ିକି, ନିଜ ସ୍ୱାମୀ ଛାଡ଼ି ଆଉ ପର ସ୍ୱାମୀକୁ ପାଖକୁ ଯିବ ନାହିଁ। ତ ତାକୁ ଛୋଟ ଛୁଆକୁ ଯେଉଁଭଳି ଭାବରେ ଦେଖାଯାଉଛି, ସେଇଭଳି ଦେଖିବା ବି ଜରୁରତ ପଡ଼ିବ ନାହିଁ। ତ ଯେଉଁ ସ୍ତ୍ରୀ ସବୁବେଳେ ସ୍ୱାମୀର ଧ୍ୟାନ ରଖିବା ଦରକାର ଆଉ ସ୍ୱାମୀ ସ୍ତ୍ରୀର ବି ଧ୍ୟାନ ରଖିବା ଦରକାର। ଆଉ ସ୍ତ୍ରୀ କ'ଣ କି ତାଙ୍କ ପୂଜା ପାଠରେ ବା ତାଙ୍କ ଏମିତି ଭଲ ଶିକ୍ଷା ପାଇବା ଜାଗାରେ ତାଙ୍କେ ସେଠି ରହିବା ନିହାତି ଦରକାର। ତ ତାହେଲେ ଯାଇକି ଆଉ ବୟସ୍କ ଲୋକମାନଙ୍କର ଯେଉଁ ପରମ୍ପରା ଅଛି, ବୟସ୍କ ଲୋକମାନଙ୍କର ଜ୍ଞାନ, ସେ ନିହାତି ସେ ତାଙ୍କଠୁ ବଡ଼ ବୟସ୍କରୁ, ତାଙ୍କ ବୟସରୁ ଅଧିକ ଥିବା ବୟସ୍କ ଲୋକମାନଙ୍କର କଥା ଶୁଣୁଥିବାର, ତାଙ୍କର ପ୍ରବଚନ ଜାଣୁଥିବା, ଶୁଣୁଥିବାର ଅଛି, ଗୋଟେ ଧ୍ୟାନର ସହିତ ବସି ରହୁଥିବାର ଅଛି। ତ ତାହେଲେ ସେଇ ସ୍ତ୍ରୀର ମାଇଣ୍ଡ କେବେ ଡାଇଭର୍ଟ ହେବ ନାହିଁ। ତ ଡାଇଭର୍ଟ ହେବ ନାହିଁ। ତ ସେଇ ଜାଗାରେ ତ ସେଇ ସ୍ତ୍ରୀମାନେ ସମାଜକୁ ନୂତନ ସମାଜର ସହିତ, ପୁରା ସମ୍ପୂର୍ଣ୍ଣ ସମାଜ ସହିତ ଭଲ ସମାଜ ସେମାନେ ଗଠନ କରିପାରିବେ, ଯଦି ସେମାନେ ଏଇ ପୂଜା ଅର୍ଚ୍ଚନା, ପ୍ରବଚନ, ଶିକ୍ଷା ଏଇଠୁ ଯଦି ଦୂରେଇ ରୁହନ୍ତି, ସେମାନେ ଏଇ ସମାଜକୁ ଦୂଷିତ କରିଥାନ୍ତି। ଏଠି ଖାଲି ସ୍ତ୍ରୀମାନଙ୍କୁ ହିଁ ଏଠି ଦୋଷ ନାହିଁ, ଏଠାରେ ସ୍ୱାମୀମାନେ ବି ଅଛନ୍ତି। ତ ସ୍ୱାମୀମାନେ ବି ସେ ଆଉ ସ୍ତ୍ରୀଙ୍କ ସହିତ ନ ରହିକି ଆଉ ଗୋଟେ ସ୍ତ୍ରୀ ସହିତ ବ୍ୟଭିଚାରରେ କାମ କରନ୍ତି। ତ ସେଇ ଜାଗାରେ ବି ସେଇ ସ୍ତ୍ରୀର ବି ସେଇ ଜାରଜ ସନ୍ତାନ ଜାତ ହେବ। ଏଠାରେ ପାପ ଭୋଗିବ, ପାପ ହେଉଛି ସ୍ୱାମୀ ଆଉ ସ୍ତ୍ରୀର ଦୁଇ ଜଣଙ୍କ ରହିବ। ତ ସେଇଥିପାଇଁ ତ ସବୁଦିନ ନୂଆ କଥା ଶିଖିବା ଦରକାର।
ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଦରକାର, ଭଗବାନଙ୍କର ପ୍ରାର୍ଥନା କରିବା ଦରକାର, ଭଗବାନଙ୍କର ପ୍ରବଚନ ଶୁଣିବା ଦରକାର। ସବୁବେଳେ ମାଇଣ୍ଡ ସେଟ୍ ସେଇ ଟାଇପ୍ ଗୋଟେ ଭଲ କର୍ମରେ ଥିବା ଦରକାର। ତାହେଲେ ସବୁବେଳେ ମାଇଣ୍ଡଟା କଣ୍ଟ୍ରୋଲ ହେଇକି ରହିବ। ତ କଣ୍ଟ୍ରୋଲ ହେଇ ରହିଲା ପରେ ସେଇମାନେ ଯେଉଁ ଛୁଆ ଜନ୍ମ କରନ୍ତି, ଏଇ ସମାଜର ମଙ୍ଗଳ କଲ୍ୟାଣକାରୀ ମଙ୍ଗଳ ଛୁଆ ଜନ୍ମ ହେବେ। ତ ଏଇଟା ହିଁ ଏଇଠାରେ କୁହାଯାଇଛି 1 ଅଧ୍ୟାୟ 40 ନମ୍ବର ଶ୍ଲୋକରେ। ତ ଆପଣମାନେ ତ ଭଲ ଭାବରେ ବୁଝିଥିବେ। ଯଦି ବୁଝିନଥିବେ ତ ନିହାତି କମେଣ୍ଟ ବକ୍ସରେ ତ ଖୋଲା ଅଛି, କମେଣ୍ଟ କରନ୍ତୁ କେଉଁଟା ବୁଝିଲେନି, ଆଉ ଯଦି ବୁଝିଲେ କେଉଁଟା ବୁଝିଲେ ସେଇଟା ବି ଲେଖିଦିଅନ୍ତୁ। ତ ଏଇ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।